ରହିଲା ପରେ ମୁଁ ସେଠି ଏକାଠିଆ ଥିଲି। ତାପରେ ମୋ ଭାଇମାନଙ୍କୁ ସମସ୍ତଙ୍କୁ ଫୋନ୍ କଲେ ଦିଦି। ତାପରେ ସେମାନେ ଗଲା ପରେ ସାଇଲେଣ୍ଟ ହେଇଗଲେ। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ରହିଲା। ଆଉ ସେ ଭାଇ ବି ବହୁତ ରାଗି ଯାଇଥିଲା। ମୁଁ ମାରିଲା ପରେ ମାରିବା ମାନେ ଠେଲି ପେଲି କରିକି ମାରିଲି, ମୋ ହାତ ବି ବଥା ହେଇଯାଇଛି।
ସେଇ ମୁହୂର୍ତ୍ତରେ ଆପଣ ସୁରକ୍ଷା ଯେଉଁ ଥାନା ଅଛନ୍ତି, ଥାନା ଅଧିକାରୀଙ୍କୁ
ଆମେ ବି ତାଙ୍କୁ କହିଲୁ। କହିଲା ପରେ ସେମାନେ କହିଲେ ଯେ ତମେ ଏଫଆଇଆର୍ ଦିଅ ବୋଲିକି। ତ ତାପରେ ଆମେ ଦିଦି ଆସିକି ଏଫଆଇଆର୍
ମୋ ବାଇଟ୍ଟା ନଅ, ଏଟା ଲାଇଭ୍ଟା ଧର, ମୋବାଇଲ ଧର, ଲାଇଭ୍ଟା କର। ନାଁଟା ପରିଚୟ ନିଅ।
ଗୋଟେ ସେକେଣ୍ଡ।
ଫୋନଟା ଟିକେ।
କୋଉ ପୋଲିସ କହିଲେ, କୋଉ ପୋଲିସ ଆମକୁ 2 ଘଣ୍ଟା
ସେଟା ମୁଁ କହିଦେବି, ସେଟା ମୁଁ ଆଡଜଷ୍ଟ କରିଦେବି। ଅଲରେଡ଼ି ବାଇଟ୍ ପଳେଇ କମ୍ପ୍ଲିଟ୍ ହେଇଗଲା।
ନା।
ମୁଁ କହୁଛି, ସେଟା ମୁଁ ଆଡଜଷ୍ଟ କରିଦେଉଛି। ମୁଁ ସାକ୍ଷୀ ଦେଲା, ମୁଁ ସବୁ ଆଡଜଷ୍ଟ କରିଦେଉଛି। ପଚାରିବ ନାଁଟା ଆଡଜଷ୍ଟ କରିଦେଉଛି।
ହଁ। ଭାଇ, ଆପଣ ପରିଚୟଟା ଦେବେ।
ହୃଷିକେଶ ପଡ଼ିଆ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସଭାପତି ଆସିଲା।
ଭାଇ, ଆପଣ ପରିଚୟଟା ଦେବେ।
ହୃଷିକେଶ ପରିଡ଼ା, ଭାରତୀୟ ଜନତା ପାର୍ଟି ଯାଜପୁର ନଗର ଯୁବ ମୋର୍ଚ୍ଚା ସଭାପତି।
ଆଜି ଯେଉଁ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ପଣସା ପଞ୍ଚାୟତର ବେହେରାପଟଣା ଯେଉଁ ଏରିଆ ଅଛି, 1 ନମ୍ବର ବାଲିପୋଖରୀ 1 ନମ୍ବର ୱାର୍ଡ଼ରେ, 1 ନମ୍ବର ୱାର୍ଡ଼ରେ ଯେତେବେଳେ ଆମେ ଖବର ପାଇଲୁ, ଆମର ଭଉଣୀ ନାରୀ ନେତ୍ରୀ ଦୀପ୍ତିରେଖା ମିଶ୍ର ଆମକୁ ଫୋନ୍ କଲେ, ଆମକୁ ଉଦ୍ଧାର କର ଯଥାଶୀଘ୍ର ଆସିକି, ବିଜୁ ଜନତା ଦଳର କିଛି ଗୁଣ୍ଡା ଶ୍ରେଣୀୟ ଲୋକମାନେ ତାଙ୍କୁ ଆକ୍ରମଣ କରିଛନ୍ତି। ଆମେ ଯାଇକି ପହଞ୍ଚିଲା ବେଳକୁ ତାଙ୍କର 7-8 ମାନେ ଗୁଣ୍ଡା ପଛରେ 50-60 ଥିଲେ, ସାମ୍ନାରେ 7-8 ଆସିକି ପହଞ୍ଚିଲେ। ଆମେ ପହଞ୍ଚିଲା ଭିତରେ ସେମାନେ ଦେଖିଲେ, ତାଙ୍କର ଚୁଟିକି ଟଣାଟଣି କରି ମାରିଦେବାକୁ ଉଦ୍ୟମ ଧମକ ଦେଲେ। କାରଣ ଏଇଠି ଗୋଟିଏ କାରଣ ଥିଲା ଯେ ତାଙ୍କର ସେ ବିକାଶ 22 ବର୍ଷର ବିକାଶ କରିନାହାନ୍ତି, କେବଳ ଗୁଣ୍ଡାଗର୍ଦ୍ଦି କରିକି ସେମାନେ ଗୁଣ୍ଡାଗର୍ଦ୍ଦି କରିକି ଭୋଟ ହାତେଇବା ପାଇଁ ଚାହୁଁଛନ୍ତି। ଆମେ ପ୍ରଶ୍ନ କରିବାରୁ କହିଲେ, ଆମେ ଶାସକ ଦଳର ଏମ୍ଏଲ୍ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସର ଆମେ ପାଖ ଲୋକ, ତମେ ଆମର କିଛି କରିପାରିବ ନାହିଁ। ଆମେ ଥାନାକୁ ଗଲେ ଚୁଟକି ମାରି କହିଲେ ଗୋଟେ ଘଣ୍ଟା ଭିତରେ ଆସିବୁ, ତମେ ଆମର କ'ଣ କରିବ? ଆମେ ତମେ ବିରୋଧୀ ଦଳ ଅଛ, ଆମର ଶାସନ ଦଳ ଅଛୁ। ଆମେ ତ ପ୍ରୋଟେକ୍ଟ କଲୁ। ତାପରେ ଆମ ଭଉଣୀ ଦୀପ୍ତିରେଖା ମିଶ୍ର ଯେଉଁ ପାଣି କୋଇଲି କଣ୍ଟ୍ରୋଲ ବୋର୍ଡ଼ ଅଛନ୍ତି ପୋଲିସ ବାଲା, ତାଙ୍କୁ ଫୋନ୍ କଲା ପରେ ସେମାନେ ଆସିଲା ପରେ ଆମ ନିଜ ଜୀବନ ରକ୍ଷା ପାଇଲୁ। ସେଥିପାଇଁ ଆମେ ଚାହୁଁଛୁ ଉଚିତ ତଦନ୍ତ ହେଉ, ତୁରନ୍ତ ଆଜି ରାତି ଭିତରେ ଆରେଷ୍ଟ ହେଉ। ଆରେଷ୍ଟ ନହେଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଦୋଷୀ ଆରେଷ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଥାନା ସମ୍ମୁଖରୁ ଆମେ ହଟିବୁ ନାହିଁ।